ଆଜି ବଳରାମଜିଉଙ୍କର ନିର୍ଜଳା ଏକାଦଶୀ ନୀତି ପାଳିତ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜିଉ ମନ୍ଦିର ପ୍ରାଙ୍ଗଣରେ ନିର୍ଜଳା ଏକାଦଶୀ ନୀତି ପାଳିତ ହୋଇଯାଇଛି। ପ୍ରାତରୁ ମଙ୍ଗଳ ଆରତୀ, ମହାସ୍ନାନ, ନୂତନ ବସ୍ତ୍ର, ତୁଳସୀ ହାର ଓ ଫୁଲ ହାରରେ ସୁସଜ୍ଜିତ କରାଯାଇଥିଲା। ତାପରେ ବଲ୍ଲଭ ଭୋଗ ଲାଗି ଓ 10:30 ରେ ଖେଚେଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନ ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟାରେ ଆଳତୀ ଓ ରାତ୍ରଧୂପ, ଏକାଦଶୀ ବେଢା ପରିକ୍ରମା ଓ ରାତ୍ର ସମୟରେ ମହାଦୀପ ଉଠିବାର ଅଛି। ପୂଜକ ମଳୟ କର, କାହାଳିଆ ଟିକନ ବେହେରା, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ନିର୍ଜଳା ଏକାଦଶୀ ନୀତି ପାଳିତ ହୋଇଥିଲା।